ପୁଞ୍ଜି ନିବେଶରେ ସାରା ଦେଶରେ ସବୁଠାରୁ ଅଧିକ ପସନ୍ଦର ରାଜ୍ୟ ପାଲଟିଛି ଓଡ଼ିଶା। 2020 ଫେବୃଆରୀ ମାସଠାରୁ 2021 ମାର୍ଚ୍ଚ ମଧ୍ୟରେ ଆସିଛି 1,30,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ। ଏଥିରୁ ଏବେ ସୁଦ୍ଧା ପ୍ରାୟ 35,000 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପିତ ହୋଇଛି, ଆଉ 40,000 କୋଟି ଟଙ୍କାର ପ୍ରକଳ୍ପ କାମ ଆରମ୍ଭ ହୋଇଛି। ସରକାରଙ୍କ ଫୋକସ୍ରେ ଥିବା 6ଟି ସେକ୍ଟର ଯଥା ଇସ୍ପାତ କ୍ଷେତ୍ରରେ ମଧ୍ୟମ ଉଦ୍ୟୋଗ ବା ଆନ୍ସିଲାରୀ ଶିଳ୍ପ, ଫୁଡ୍ ପ୍ରୋସେସିଂ ବା କୃଷିଜାତ ଶିଳ୍ପ, କେମିକାଲ, ଇଲେକ୍ଟ୍ରୋନିକ୍ସ, ପର୍ଯ୍ୟଟନ, ଟେକ୍ସଟାଇଲ କ୍ଷେତ୍ରରେ ଆସିଛି ପୁଞ୍ଜି ପ୍ରସ୍ତାବ।
ଆଜି ଦେଶର ସବୁ ଇନଭେଷ୍ଟର ଓଡ଼ିଶା ଉପରେ ଗୋଟେ ଆସ୍ଥା ଓ ବିଶ୍ୱାସ ପ୍ରକଟ କରିଛନ୍ତି। ଖାଲି ମେଟାଲ୍ସ ଓ ମିନେରାଲ୍ସ ନୁହଁ, ଯେଉଁଥିପାଇଁ ଓଡ଼ିଶା ପ୍ରସିଦ୍ଧ ପୁରା ବିଶ୍ୱରେ, ଷ୍ଟେନଲେସ୍ ଷ୍ଟିଲ୍ର ହାଏଷ୍ଟ ପ୍ରଡକ୍ସନ୍ ଆମେ। ଅନ୍ୟାନ୍ୟ ଯେଉଁ 6ଟି ଫୋକସ୍ ସେକ୍ଟର ଆମର ଅଛି, ଯେଉଁଥିରେ sea food processing, IT and electronics, chemicals and petrochemicals, textile and apparel, aluminium downstream and stainless steel downstream, ଏ 6ଟା ଫୋକସ୍ ସେକ୍ଟର। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଏଗ୍ରିକଲଚରାଲ ସେକ୍ଟରକୁ।
ଇସ୍ପାତ ଓ ଆଲୁମିନିୟମ ଭଳି ଧାତବ ଶିଳ୍ପରେ ଓଡ଼ିଶାର ପ୍ରଦର୍ଶନକୁ ସାରା ବିଶ୍ୱ ଗୁରୁତ୍ୱ ଦେଉଥିବା ବେଳେ ସରକାର ଅନ୍ୟ ସେକ୍ଟର ଯେଉଁଥିରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ ତା ଉପରେ ନଜର ରଖିଛନ୍ତି। ବଡ଼ ଶିଳ୍ପରେ ଯେତିକି ପ୍ରତ୍ୟକ୍ଷ ନିଯୁକ୍ତି ହେଉଛି, ଛୋଟ ଛୋଟ ଶିଳ୍ପରେ ମିଳୁଛି ତାର 10 ଗୁଣା ନିଯୁକ୍ତି। ପ୍ରତ୍ୟକ୍ଷ ନିଯୁକ୍ତିର 5 ଗୁଣା ପରୋକ୍ଷ ନିଯୁକ୍ତି ସମ୍ଭବ ହୋଇପାରୁଛି। କେବଳ ସେତିକି ନୁହେଁ, ମେକ୍ ଇନ୍ ଓଡ଼ିଶା ବ୍ରାଣ୍ଡ ଭାବେ ଉଭା ହୋଇଛି। ସେହିପରି ପୂର୍ବରୁ ଓଡ଼ିଶାର ପରିଚୟ କେବଳ ମେଟାଲ ଇଣ୍ଡଷ୍ଟ୍ରି ଥିବାବେଳେ ଏବେ ଅନ୍ୟ ସେକ୍ଟରରେ ସବୁ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବା ଦ୍ୱାରା ଅଧିକ କର୍ମ ନିଯୁକ୍ତି ସୃଷ୍ଟି ହୋଇପାରିବ।
ଆମର ସବୁବେଳେ ଧାତୁକୁ ନେଇକରି ପ୍ରକଳ୍ପ ଆସୁଥିଲା, ଏବେ ଯେଉଁ ନୂଆ ପ୍ରକଳ୍ପ ଆସୁଛି ଯେଉଁଟାକି ସ୍ୱାଗତ ଯୋଗ୍ୟ, ଏବଂ ଏଭଳି ଅନେକ ପ୍ରକଳ୍ପ, ଛୋଟ ଛୋଟ ପ୍ରକଳ୍ପ, ମଧ୍ୟ ପ୍ରକଳ୍ପ ହେଲେ ଆମର ଲୋକ ଜବ୍ ପାଇବେ, ଜୀବିକା ନିର୍ବାହ କରିପାରିବେ ଏବଂ ସେଠି ପାରିପାର୍ଶ୍ୱିକ ପରିସ୍ଥିତିରେ ମଧ୍ୟ ପରିବର୍ତ୍ତନ ହେବ।
ଓଡ଼ିଶା ସରକାର ଏଦିଗେ ଗୋଟେ ଉଦ୍ୟମ କରୁଛନ୍ତି ଇନଭେଷ୍ଟମେଣ୍ଟ କ୍ଲାଇମେଟ୍ ସୃଷ୍ଟି କରିବା ପାଇଁ ଏବଂ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ କାଲି ଯେଉଁ ଇନଭେଷ୍ଟମେଣ୍ଟ କ୍ଲିୟରାନ୍ସ ଦେଉଛନ୍ତି ଭଲ ବିନିଯୋଗ ପାଇଁ, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ନିଶ୍ଚିତ ଭାବରେ ଗୋଟେ ମୋରାଲ ବୁଷ୍ଟ କରିବ ଲୋକଙ୍କ ଭିତରେ ଯେ ନାଇଁ, ଓଡ଼ିଶା ଅର୍ଥନୀତିର ଗୋଟେ ସୁଯୋଗ ବି ଅଛି, ଓଡ଼ିଶା ଅର୍ଥନୀତି ଏଭଳି ପରିସ୍ଥିତିରେ ମଧ୍ୟ ଆଗକୁ ଯାଇପାରିବ, ଏ ବିଶ୍ୱାସ ଆସିବ।
ରାଜ୍ୟକୁ ଦେଶ ଭିତରୁ ଏବଂ ଦେଶ ବାହାରୁ ପୁଞ୍ଜି ନିବେଶ କରିବାକୁ ସରକାର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରୁଛନ୍ତି। 2016, 2018 ପରେ 2020ରେ ହେବାକୁ ଥିବା ଏହି କନକ୍ଲେଭ୍ କରୋନା ପାଇଁ ସ୍ଥଗିତ ଥିଲେ ମଧ୍ୟ ପୁଞ୍ଜି ଆସିବା ବନ୍ଦ ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।